ରାଜ୍ୟକୁ ଆସୁଛି ବଡ଼ ବର୍ଷା। ଆଗାମୀ ସପ୍ତାହେ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଏଥିସହିତ ବହିବ ଝଟକା ପବନ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ କିଛି କିଛି ସ୍ଥାନରେ ଝଟକା ପବନର ବେଗ 40ରୁ 50 କିଲୋମିଟର ଯାଏଁ ରହିପାରେ। ତେବେ 31 ତାରିଖ ଯାଏଁ ରାଜ୍ୟରେ ଏମିତି ବଜ୍ରପାତ ସହିତ ଝଡ଼ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, କାଲି ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ। ଏନେଇ ଅପପ୍ରଚାର କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଏଥିସହିତ ସେ କହିଛନ୍ତି, ଓଡ଼ିଶାକୁ ମୌସୁମୀ ଆସିବାକୁ ଟିକେ ସମୟ ଲାଗିବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପରେ ଓଡ଼ିଶାକୁ ଆସିବ ମୌସୁମୀ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ରହୁଛି ଅଧିକ, ଯେହେତୁ ଆଗାମୀ ସପ୍ତାହେ ଯାଏଁ ବର୍ଷିବ ବୋଲି ସୂଚନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ।
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ଯାହା ସୂଚନା ଦେଉଥିଲେ କି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଛି, ସେଇ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା, ଭାରୀ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ଆକଳନ କରାଯାଇଛି। ଏବଂ ତା ମଧ୍ୟରେ ଯଦି ଦେଖିବା, ଆସନ୍ତା 27 ତାରିଖ ଅର୍ଥାତ୍ ଆସନ୍ତାକାଲି ଆଡ଼କୁ ପଶ୍ଚିମ କେନ୍ଦ୍ର ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାରି ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ ପୂର୍ବାନୁମାନ ରହିଛି ବା ଆକଳନ ରହିଛି। ଯଦି ଆଜି କଥା ଯଦି କହିବା, ଆଜି ସକାଳ 8:30 ଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାରା ଓଡ଼ିଶାରେ ଭାରୀ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ ରହିଛି ବା ଆକଳନ ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି କଣ୍ଟିନ୍ୟୁ କରିବ ବା ପୂର୍ବାନୁମାନ ରହିଛି। ସାରା ଓଡ଼ିଶାରେ ଏମିତି ବିଭିନ୍ନ ସ୍ଥାନରେ ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଘଣ୍ଟା ପ୍ରତି ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିବ ବୋଲି କୁହାଯାଉଛି। ଯୋଉଟାକି କୁହାଯାଉଛି କି ଯୋଉ ଲଘୁଚାପ ହେଇବ ବା ଲଘୁଚାପ ହେବା ପରେ ଯୋଉ ବାତ୍ୟାର ରୂପ ନେବ, ତାକୁ ନେଇକି ଭାରତୀୟ ପାଣିପାଗ ବିଭାଗ କୌଣସି ପୂର୍ବାନୁମାନ କରାଯାଇ ନାହିଁ ବା କେବଳ ଅପପ୍ରଚାର ଚାଲିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ରହିଛି। ଏବଂ ବାତ୍ୟା ହେବ ନାହିଁ, ଏହା କେବଳ ଅପପ୍ରଚାର କରାଯାଉଛି, କେବଳ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ଏହି ସମୟରେ ଓଡ଼ିଶାର ଯୋଉ ମେ ମାସରେ ଯୋଉ ତାତି ଅନୁଭୂତ ହେଉଥିଲା, ଯୋଉ ତ୍ରାହି ତ୍ରାହି ଲୋକ ଡାକୁଥିଲେ, ଦିନର ତାପମାତ୍ରା ପାଖାପାଖି 2ରୁ 9 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବ ବୋଲି ଦିନ ତାପମାତ୍ରା ମଧ୍ୟ ପୂର୍ବାନୁମାନ ରହିଛି। ତା ସହିତ ଯଦି ଦେଖିବା, ଯୋଉ ଗତକାଲି ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଉ ବର୍ଷା ହେଇଛି, ତାର ଯୋଉ ରେକର୍ଡ ହେଇଛି, ଯଦି କୋରାପୁଟର ଲମତାପୁଟରେ ସର୍ବାଧିକ ବର୍ଷା 8 ସେଣ୍ଟିମିଟର ବର୍ଷା ହେଇଥିବାର ରେକର୍ଡ କରାଯାଇଛି ଏବଂ ସର୍ବନିମ୍ନ ବର୍ଷା ଯୋଉଟା ରହିଛି, ସର୍ବନିମ୍ନ ପରିମାଣର ବର୍ଷା ହେଇଛି ଚିଲିକା ଅଞ୍ଚଳରେ 3 ସେଣ୍ଟିମିଟର ବର୍ଷା ହେଇଥିବା ରେକର୍ଡ କରାଯାଇଛି। ଏବଂ ଏଇଭଳି ଭାବରେ ଯଦି ଦେଖିବା, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଝଟକା ପବନ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ ରହିଛି। ଏବଂ ଆସନ୍ତାକାଲି ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହା ଯୋଉଟାକି କୁହାଯାଉଛି ପଶ୍ଚିମ କେନ୍ଦ୍ର ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମ କେନ୍ଦ୍ର, ପୂର୍ବ କେନ୍ଦ୍ର ତତ୍ସଂଲଗ୍ନ ଆପଣ ଯଦି କହିପାରିବେ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଆରବ ସାଗରରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେଇଛି, ଯାହାରି ପ୍ରଭାବରେ ଏସବୁ ବର୍ଷା, ବିଜୁଳି ଘଡ଼ଘଡ଼ି ହେବ ବୋଲି ପୂର୍ବାନୁମାନ ରହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ।
ତେବେ ନିରଞ୍ଜନ, ଆମେ କହିପାରିବା ଏଠି ଗୋଟେ କଥା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ନିହାତି ଭାବରେ ଯାହା ସମ୍ଭାବନା ରହୁଛି, କିନ୍ତୁ ଆକୁ ନେଇ ଯେଉଁ ଅପପ୍ରଚାର ବର୍ତ୍ତମାନ ସମୟରେ କରାଯାଉଛି କି ବାତ୍ୟା ହୁଏତ ସଂଗଠିତ ହେଇପାରେ, ଯେମିତି ଅନୁମାନ କରାଯାଉଛି, କିଛି ଅନୁମାନ କରୁଛନ୍ତି, ଏ ଅନୁମାନ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି, ଯେହେତୁ ପାଣିପାଗ ବିଭାଗ ଏନେଇ ସିଧାସଳଖ ଭାବରେ ମନା କରିଦେଇଛନ୍ତି ଯେ ଅପପ୍ରଚାରରୁ ନିବୃତ୍ତ ରୁହନ୍ତୁ, ଅପପ୍ରଚାର ସେମିତି କରନ୍ତୁ ନାହିଁ କି ବର୍ତ୍ତମାନ ସମୟରେ ସେମିତି କୌଣସି ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଲଘୁଚାପ ସୃଷ୍ଟି ହେଉଛି ସମ୍ଭାବ୍ୟ ବାତ୍ୟା କଥା ସାମ୍ନାକୁ ଆସେ, କିନ୍ତୁ ଏପର୍ଯ୍ୟନ୍ତ ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ପୁଣି ଅବପାତର ରୂପ ନେବ, ତାର ବିଭିନ୍ନ ଷ୍ଟେଜ ଯେହେତୁ ରହିଛି, ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ ବା ପୂର୍ବାନୁମାନ କରାଯାଇ ନାହିଁ ସମ୍ଭାବ୍ୟ ବାତ୍ୟା ହେବା ନେଇ। ସେଥିପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶିକା ମନୋରମା ମହାନ୍ତି ସିଧାସଳଖ ମନା କରିଦେଇଛନ୍ତି, କୌଣସି ବାତ୍ୟା ହେବା ନେଇ ସୂଚନା ନାହିଁ ବା ପୂର୍ବାନୁମାନ କରାଯାଇ ନାହିଁ ବା ଆକଳନ କରାଯାଏ ନାହିଁ, କେବଳ ଅପପ୍ରଚାର କରାଯାଉଛି ଏବଂ ଏ ଅପପ୍ରଚାରରୁ ଦୂରେଇକି ରୁହନ୍ତୁ ବା ଲୋକ ଆତଙ୍କିତ ନ ହେବା ପାଇଁ ମଧ୍ୟ ସେ ସତର୍କ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ନିରଞ୍ଜନ, ଯାହା ସୂଚନା ଆପଣ ଦେଉଛନ୍ତି, ଆଜି ଯେହେତୁ ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।